ଗୁଡ଼ିଏ ଲୋକ, କିଛି ନ ଜାଣିଥିବା ଲୋକ ଯଦି ଆପଣଙ୍କୁ କହନ୍ତି ଆପଣ ବହୁତ ବଢ଼ିଆ, ଆପଣ ଦରକାର ନାହିଁ ଆଜ୍ଞା। ଜଣେ ଜ୍ଞାନୀ ଲୋକ ଯଦି ଆପଣଙ୍କୁ କହେ, ଆଜ୍ଞା ଅମୁକ ଏଇ ଜାଗାରେ ଆପଣଙ୍କର ତ୍ରୁଟି ରହୁଛି, ଟିକେ ସୁଧାରି ନିଅନ୍ତୁ, ସ୍ୱାଗତ କରିବେ ତାଙ୍କ କଥାକୁ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ଅଧ୍ୟାୟରୁ ଆମେ ଏତିକି ଶିଖିଲେ, କୁକୁଟ ମୁକୁଟେ କି କାର୍ଯ୍ୟ ମୟୂର ପୁଚ୍ଛରେ ସିନା ଆଦର, ନୀଚ ପ୍ରଶଂସାରୁ ମହତ ଭର୍ତ୍ସନା ସତ ଗୁଣେ ଶ୍ରେୟସ୍କର। ଅର୍ଥାତ୍ ଗୁଡ଼ିଏ ଲୋକ, କିଛି ନ ଜାଣିଥିବା ଲୋକ ଯଦି ଆପଣଙ୍କୁ କହନ୍ତି ଆପଣ ବହୁତ ବଢ଼ିଆ, ଆପଣ ଦରକାର ନାହିଁ ଆଜ୍ଞା। ଜଣେ ଜ୍ଞାନୀ ଲୋକ ଯଦି ଆପଣଙ୍କୁ କହେ, ଆଜ୍ଞା ଅମୁକ ଏଇ ଜାଗାରେ ଆପଣଙ୍କର ତ୍ରୁଟି ରହୁଛି, ଟିକେ ସୁଧାରି ନିଅନ୍ତୁ, ସ୍ୱାଗତ କରିବେ ତାଙ୍କ କଥାକୁ। ହଜାରେ ପ୍ରଶଂସା ଆପଣଙ୍କ କାନରେ ବାଜିପାରେ, କିନ୍ତୁ ଜଣେ ଲୋକ ଯଦି ଆପଣଙ୍କର କୌଣସି ଜିନିଷରେ ଖୁଣ୍ଟିଲା, ତାହେଲେ ସେ କଥାକୁ ଗ୍ରହଣ କରିବା ଦରକାର। କାହିଁକି ନା କୁକୁଟ ମୁକୁଟେ କି କାର୍ଯ୍ୟ ମୟୂର ପୁଚ୍ଛରେ ସିନା ଆଦର। କୁକୁଡ଼ା ମୁଣ୍ଡରେ ମୁଁ ଗୋଟେ ମୁକୁଟ ଥାଏ, ତାକୁ ନେଇକି କେହି କାମରେ ଲଗାନ୍ତିନି, କିନ୍ତୁ ମୟୂର ତା ଲାଞ୍ଜରେ ଥିବା ପକ୍ଷୀକୁ ଭଗବାନ କୃଷ୍ଣ ନିଜେ ନେଇକି ମୁଣ୍ଡରେ ଘୋଷିଛନ୍ତି। କାରଣ କୁକୁଡ଼ାଟା ନୀଚ, ମୟୂର ହେଉଛି ମହତ। ହୀନ ସେବା ନ କର୍ତ୍ତବ୍ୟମ, କର୍ତ୍ତବ୍ୟମ ମହତାଶ୍ରୟ। ମୁଁ କାହିଁକି କଥା କହିଲି? ରାବଣ କହୁଛି ଅଙ୍ଗଦକୁ, ଅଙ୍ଗଦ ତୁ ରାମାୟ ନମ ଆଉ କହନା, ରାବଣାୟ ନମ କହ, ମୋ ପାଦ ତଳେ ପଡ଼ିଯା। ଅଙ୍ଗଦ ଚିନ୍ତା କରିଛି ସେଇଠି କ'ଣ, ବରଂ ମହତ ଲୋକର ପଛ ହବା, କିନ୍ତୁ ଦୁଷ୍ଟ ଲୋକର ଆଗ ହେଇକି ସମ୍ମାନ ପାଇବାନି। ମନେ ରଖିବା ଆଜ୍ଞା, ମହତ ଲୋକ କଥା ମାନିବା ଉଚିତ। ଏବଂ ସବୁବେଳେ ମନେ ରଖିଥିବେ, ଗୋଟେ ଦୁଷ୍ଟ ଲୋକର ଆଗରେ ଠିଆ ହେବା ଅପେକ୍ଷା ଗୋଟେ ମହତ ଲୋକର ପଛରେ ଠିଆ ହେଲେ ମଧ୍ୟ ମଙ୍ଗଳ ହେଇଥାଏ। ଏକଥା ପାଳନ କଲେ ମଙ୍ଗଳ ହେବ।